ଭୋଟ ହାତେଇବା ପାଇଁ ନକଲି ବାର୍ଦ୍ଧକ୍ୟ ଭତ୍ତା କାର୍ଡ ବଣ୍ଟନ ଅଭିଯୋଗ। ନିର୍ବାଚନ ଯେତେ ପାଖକୁ ଆସୁଛି, ସେ ଅନୁସାରେ ନୂଆ ନୂଆ ତରିକା ଆପଣାଉଛନ୍ତି ପ୍ରାର୍ଥୀ। ପ୍ରଚାର ପ୍ରସାର ତ ଜୋର ଧରିଛି, ସେ ଅନୁସାରେ ଭୋଟରଙ୍କୁ ଆପଣେଇବା ପାଇଁ ଲଢୁଛନ୍ତି ମାନସ ମନ୍ଥନ। କିଏ ଭୋଟର ପାଖରେ ପହଞ୍ଚି କୁଢ଼ କୁଢ଼ ପ୍ରତିଶ୍ରୁତି ଅଜାଡୁଥିବା ବେଳେ କିଏ ପଞ୍ଚାୟତ ବିକାଶ ପାଇଁ କରୁଛି ଶପଥ। ଘରକୁ ଘର ବୁଲି ଏବେ ପ୍ରାର୍ଥୀ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତରୁ ଆସିଛି ଏକ ଭିନ୍ନ ଅଭିଯୋଗ, ଯାହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। କାହାକୁ 80 ବର୍ଷ ତ କାହାକୁ 70 ବର୍ଷ, ପୁଣି କାହାକୁ 65ରୁ ଉର୍ଦ୍ଧ୍ୱ। ଧରାକୋଟ ବ୍ଲକ ଅଫିସକୁ ବାରଣ ହେଉଛି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନି। ଯେଉଁ ଭତ୍ତା ପାଇବା ପାଇଁ ସେମାନେ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ଏହା ହୋଇପାରୁନଥିଲା। ଏବେ ଏହି ଭତ୍ତା କାର୍ଡ ସହ 500 ଟଙ୍କା ଲେଖାଏଁ ତାଙ୍କ ଘରକୁ ଦିଆଯାଇଛି। ତେଣୁ ଭତ୍ତା କାର୍ଡ ସହ ଭତ୍ତା ପାଇବା ପରେ ଏହି ବୃଦ୍ଧମାନେ ଖୁସିରେ ଅଧୀର ହୋଇଯାଇଥିଲେ। ହେଲେ କେତେବେଳେ ସେମାନେ ଜାଣିଲେ ଯେ ତାଙ୍କୁ ଦିଆଯାଇଥିବା କାର୍ଡ ସବୁ ନକଲି, କେବଳ ନିର୍ବାଚନରେ ଭୋଟ ହାତେଇବା ପାଇଁ ଏହା ପ୍ରଦାନ କରାଯାଇଛି, ସେତେବେଳେ ସେମାନେ ଅଭିଯୋଗ କରିବା ପାଇଁ ଧରାକୋଟ ବିଡିଓଙ୍କ ପାଖକୁ ଆସିଛନ୍ତି। ଅଭିଯୋଗ ପ୍ରକାରେ ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏବେ 2 ଦିନ ତଳେ ଅନେକ ଲୋକଙ୍କ 500 ଟଙ୍କା ସହ ଗୋଟିଏ ଗୋଟିଏ ଭତ୍ତା କାର୍ଡ 60 ବର୍ଷରୁ ଉର୍ଦ୍ଧ୍ୱ ଅନେକ ଲୋକଙ୍କୁ ଦିଆଯାଇଥିଲା। ହେଲେ ଭତ୍ତା କାର୍ଡରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ବିଡିଓଙ୍କୁ କୌଣସି ସ୍ୱାକ୍ଷର ନଥିବାରୁ ଗ୍ରାମର ଶିକ୍ଷିତ ଲୋକେ କାର୍ଡର ସତ୍ୟାସତ୍ୟ ଜାଣିବା ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ସେଠାରୁ ଜାଣିବାକୁ ପାଇଥିଲେ ଯେ ପଞ୍ଚାୟତ ତରଫରୁ କୌଣସି ଭତ୍ତା କାର୍ଡ ବଣ୍ଟନ କରାଯାଇ ନାହିଁ। ତେଣୁ ଲୋକଙ୍କ ମନରେ ସନ୍ଦେହ ହେବାରୁ ଏ ବିଷୟରେ ଅଭିଯୋଗ କରିବା ପାଇଁ ଧରାକୋଟ ବ୍ଲକ ଅଫିସକୁ ଆସିଛନ୍ତି। ଏପଟେ ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏପରି ନକଲି ଭତ୍ତା ବଣ୍ଟନ କରାଯାଉଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ଲଢୁଥିବା ଯୋଗେନ୍ଦ୍ର ସ୍ୱାଇଁ ତାଙ୍କ ଅଭିଯୋଗ ପ୍ରକାରେ ପଞ୍ଚାୟତର ଅନ୍ତର୍ଯାମୀ ପ୍ରଧାନ, ଯିଏକି ଏବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରୂପେ ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି, ସେ ଲୋକଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ନିର୍ବାଚନ ଆଦର୍ଶ ଆଚାର ବିଧି ଉଲ୍ଲଂଘନ କରି ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆଗୋଚରରେ ଭତ୍ତା କାର୍ଡ ବଣ୍ଟନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧରାକୋଟ ବିଡିଓଙ୍କ ପାଖରେ ଅଭିଯୋଗ ଆଣିଛନ୍ତି। ଏପଟେ ଧରାକୋଟ ବିଡିଓ ଲୋକଙ୍କୁ ଦିଆଯାଇଥିବା କାର୍ଡଗୁଡ଼ିକ ଦେଖିବା ସହ ଲୋକଙ୍କ ଅଭିଯୋଗ ପ୍ରକାରେ ଏହାର ସତ୍ୟାସତ୍ୟ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିବା ସହ ଏପରି ପ୍ରାର୍ଥୀଙ୍କ ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ନ ହେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି।
ମୋ ନାଁ ଯୋଗେନ୍ଦ୍ର ସ୍ୱାଇଁ, କଳସିତ ଗ୍ରାମ। ଆମର ଯେ ସରପଞ୍ଚ ନଥିଲେ ପୂର୍ବତମ, ତାଙ୍କ ସ୍ୱାମୀ ଅନ୍ତର୍ଯାମୀ ପ୍ରଧାନ ଭତ୍ତା ବଣ୍ଟନ କରୁଛି। ବର୍ତ୍ତମାନ ସେ ଭତ୍ତା ଦେଉଛନ୍ତି ଲୋକଙ୍କୁ, ସେମାନଙ୍କର ଭତ୍ତାରେ କିଛି କାହାର ଅଫିସର ସନ୍ତକ ନାହିଁ, କିଛି ନାହିଁ। ସେ ମିଛ ମିଛ ସମସ୍ତଙ୍କୁ 500 ଟଙ୍କା ପ୍ଲସ୍ ଭତ୍ତା। ସେମାନେ କହୁଛନ୍ତି ଯେ ମୁଁ ବର୍ତ୍ତମାନ ତୁମ ପାଇଁ ଭତ୍ତା କରିଦେଲି, ମୋତେ ଭୋଟ୍ ଦିଅ। ଏ ପ୍ରକାର ସେ କାମ ଚଲେଇଛି। ଆମ ଗାଁରେ କମ୍ ସେ କମ୍ 70-80 ବର୍ଷ ବୁଢ଼ା ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି, ତାଙ୍କର କିଛି ଭତ୍ତା ହେଇନି। ଏବେ ସେ ଭୋଟ୍ ପାଇଁ ଆସିଛି, ପ୍ରତ୍ୟେକ ଘରେ ଘରେ ବସିକି କହୁଛି 500 ଟଙ୍କା ନିଅ, ମୋତେ ଭତ୍ତା ମୁଁ ତୁମର କରିଦେଇଛି, 500 ଟଙ୍କା ନେଇକରି ମୋତେ ଭୋଟ୍ ଦିଅ। ଏ ପ୍ରକାର ଆଜ୍ଞା। ସେଠି ସେ ଭତ୍ତାରେ କାର୍ଡ଼ରେ ଆଜ୍ଞା ଆମର ଅଫିସର କାହାର କିଛି ସନ୍ତକ ନାହିଁ, ତ ଫର୍ଜରୀ ହେଲା ଆଜ୍ଞା। ଆଉ କ'ଣ ବୁଝିଲି, ବୁଢ଼ୀ ଆଜ୍ଞା କହିଲେ ଆମର ବର୍ତ୍ତମାନ କାହାର ଭତ୍ତା କିଛି ହେଇନି, ଯାହା ହେବ ଇଲେକ୍ସନ୍ ପରେ ହେବ। ଆଉ ଯେ ସେଇ ଯେଉଁ ଏବେ ସରପଞ୍ଚ କରିଛନ୍ତି ତାଙ୍କ ସ୍ୱାମୀ, ଏଇଟା ଫର୍ଜରୀଟା। ଏବେ ଆଜ୍ଞାଙ୍କ ସହ ବିଡ଼ିଓ ସାଙ୍ଗେ କଥାବାର୍ତ୍ତା ହେବୁ, କ'ଣ କ'ଣ ନାହିଁ ଆଇନ ପରାମର୍ଶ ନେବୁ।
ପ୍ରତାପ ସ୍ୱାଇଁ। ଅଭିଯୋଗଟା ହେଲା ଆମର ଲୋକଙ୍କର ଝାଡ଼ବନ୍ଧ ପଞ୍ଚାୟତର କିଛି ଲୋକଙ୍କୁ ସେ ଯେଉଁ ଭତ୍ତା କାର୍ଡ଼ ଦେଇଛନ୍ତି, ସେ ତାର କୌଣସି ଅଫିସରଙ୍କର ସାଇନ୍ ନାହିଁ କି କୌଣସି ଅଫିସରଙ୍କର ଦସ୍ତଖତ ନାହିଁ। ସେ ନିଜେ 500 ଟଙ୍କା ଲେଖାଏଁ ଦେଇ ସେ ଭତ୍ତା କାର୍ଡ଼ ଲୋକଙ୍କୁ ଦେଇଛନ୍ତି ଭୋଟ ପାଇଁ ଆକର୍ଷଣ କରିବା ପାଇଁ। ସେ ଲୋକ କହିଲେ ଯେ ଆମକୁ ଏ ଭତ୍ତା ଇଏଟା ଦେଇଛନ୍ତି, କ'ଣ ବହିଟା ଆମକୁ ଭତ୍ତା ଦେଲା। ଦେଖିଲି ଯେ ମୁଁ ଯେ ଭତ୍ତାରେ କାହିଁ ତ କୌଣସି ଅଫିସରଙ୍କର ସାଇନ୍ ନାହିଁ, କୌଣସି ଅଫିସରଙ୍କର ସାଇନ୍ ନାହିଁ। ତେଣୁକରି ସେ ଲୋକଙ୍କୁ ଧରି କୋର୍ଟ କଣ୍ଡରେ ଲାଗିଯାଇଛି। ଏବେ ତ ତହିଁରେ କାଲି ସିଏ ଗତକାଲି 8 ତାରିଖରେ ସିଏ ଦେଲେ, ଦେବାର ଉଚିତ ନୁହେଁ, ଏଇଟା ଆଇନ ବିରୋଧୀ। ସନ୍ଦେହ ଏଇଟା ଫର୍ଜରୀ, ମାନେ ସେ ନିଜକୁ ନିଜ ଭୋଟ ପାଇଁ ଏଇଠି ତୁମକୁ 500 ଟଙ୍କା ନିଅ ଆଉ ଭତ୍ତା କାର୍ଡ଼ଟା ନିଅ, ତୁମର ଭତ୍ତା ହେଇଗଲାଣି। ତାଙ୍କ ଘରେ 4ଟା 5ଟା 7ଟା ଭୋଟ ଥିବ, ମୋର ତ ଭତ୍ତା ହେଇଗଲା, ମୋତେ ଭୋଟଟା ଦେଇଦେ। ଏଇଟା ଭୋଟ ଇଲେକ୍ସନ୍ ପାଇଁ, ଖାଲି ଭୋଟର ପାଇଁ। ପ୍ରାୟ 50-60 ଖଣ୍ଡେ ହେଇଥିବ। ମୋ ପାଖକୁ ତ 50-60 ଆସିନି ଅଭିଯୋଗ, ଆସିଛି 10-15 ଜଣ। ହଁ, ଗାଁରେ 70-80 ବର୍ଷର ବୁଢ଼ା ବୃଦ୍ଧ ଆଉ ବୃଦ୍ଧି ଅଛନ୍ତି, ବୁଝିଲେ। ଏବେ ପର୍ଯ୍ୟନ୍ତ ଭତ୍ତା ହୋଇନଥିଲା। ଏଇ ସମୟରେ, ଇଲେକ୍ସନ ସମୟରେ ତାଙ୍କର ଭତ୍ତା ଆଣିକିରି ଦେଉଛନ୍ତି, କାର୍ଡ଼ ଦେଉଛନ୍ତି, ତା ଡୁପ୍ଲିକେଟ୍, ବୁଝିଲେ। ଯେ ଭୋଟ ଆକର୍ଷଣ କରିବା ପାଇଁ ସେ ଡୁପ୍ଲିକେଟ୍ କାର୍ଡ଼ ନିଜେ ଦେଉଛନ୍ତି। ପ୍ରଚାର ବେଳେ କହିବୁ ଯେ ଗୋଟେ ଯେଉଁ ଭତ୍ତା ଆପଣମାନେ ପାଇଛନ୍ତି, ଯେଉଁ ଅନ୍ତର୍ଯାମୀ ପ୍ରଧାନ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସେ ଫର୍ଜରୀ ଭତ୍ତା ଦେଉଛନ୍ତି, ଫର୍ଜରୀ କାର୍ଡ଼ ଦେଉଛନ୍ତି। ତେଣୁକରି ଆପଣମାନେ କେହି ବିଶ୍ୱାସ କରିବେନି ସେ କାର୍ଡ଼କୁ, ଦୟାପୂର୍ବକ।
ଦୀନବନ୍ଧୁ ଗୌଡ଼। ଆମର 77 ବର୍ଷ ମୋତେ ହେଲାଣି।
65 ବର୍ଷ ହେଲାଣି। ଏବେ ତାଙ୍କର ଭୋଟ ବିଷୟ ବୋଲି ଭୋଟ ନେବା ପାଇଁ ଟଙ୍କା ନିଅ, ଏତେ ବୋଲେ 500 ଟଙ୍କା ନିଅ, ଆମର ଭୋଟ ଦେବୁ, ଏ ତମର ଏଇଟା ନେଇଯାଅ, ଏଇଟା ଡୁପ୍ଲିକେଟ୍ କି ଏତେ ଅସଲି କି ନିସଲି କିଏ ଜାଣିଛି? ଆମେ କିଛି ଏଗୁଡ଼ା ଜାଣିନୁ ତ। ତମେ ଆମେ ତ ପଢ଼ିନୁ, ମୂର୍ଖ ଲୋକ। ତମେ ତାକୁ ଦେଖେଇଲୁ ବୋଇଲା ନାହିଁ, ଏଇଟା ଅସଲି, ତାର ବିଡ଼ିଓର ନାହିଁ, ସେ ଯେଉଁ ସବୁ ତାର ନାହିଁ, ସବୁ ନାହିଁ ଗଲେ ନାହିଁ ଗଲୁ। ଆମେ ଆଉ ନାହିଁ ଯଦି ହେଉଛି ହେଲେ ଆମେ ସରପଞ୍ଚକୁ ଦେଖି ଏ କ'ଣ କରିବୁ? ଜାଗା ଦେଖୁ ଠକୁଥିବ ତାର, ସେ ଠକୁଛି ବୋଲେ ଆଉ କ'ଣ କରିବ? ଆମେ ତ କିଛି ମୂର୍ଖ ଲୋକ, କିଛି ଜାଣିବାର ନାହିଁ। ଆଉ ତ ମୁଁ ବୁଢ଼ା ହେଇକିରି ଏଇଠି ବାଳ ପାଚି ଏତା ହେଇଗଲାଣି, ଆଉ ତାପରେ କ'ଣ କହୁ? ଆଗେ ଗଲେ ଆମେ ଏବେ ଦେଖେଇଲୁ ଏଇଟା ଡୁପ୍ଲିକେଟ୍ଟା ହେଇଯିବ, ଆମେ ଭୋଟ କାହିଁ ଦେବୁ କି? ବାସ୍, ସିଧା କଥା ତ।
ମୁଁ ଅନ୍ତର୍ଯାମୀ ପ୍ରଧାନ, ଝାଡ଼ବନ୍ଧ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଯୋଗିତା କରୁଛି। ବର୍ତ୍ତମାନ ମୁଁ ଦେଇନି ସେ କାର୍ଡ଼। ମୋ ନାଁରେ ଗୋଟେ କିଏ, ଆମେ ରନିଂ ସରପଞ୍ଚ ଅଛୁ, ସେଇଟା ଆମ ନାଁରେ ଗୋଟେ କିଏ ଅଭିଯୋଗ କରିଛି। ସେ ଦେଇକି ଲୋକଙ୍କୁ କାର୍ଡ଼ ଦେଇକିରି ସେ ଗୋଟେ ଅଭିଯୋଗ କରୁଛନ୍ତି। ଆଉ ସେ ଲୋକ ହିଁ ଭତ୍ତା ପାଇବେ। ବର୍ତ୍ତମାନ ଆଚରଣ ବିଧି ଉଠିଲା ପରେ ସେ ଲୋକ ହିଁ ପାଇବେ। ବର୍ତ୍ତମାନ ଆମ ପରେ ମୁଁ କିଛି ଜାଣିନି। ସେ କାର୍ଡ଼ ହେଲେ ମୁଁ ଦେଖିନି।
କରିଛନ୍ତି ଯେଉଁମାନେ,
ଆଉ ସେଇଟା ତା ବିଷୟରେ ତ ମୁଁ କିଛି ଜାଣିନି। ବର୍ତ୍ତମାନ କାର୍ଡ଼ ଦେଇଛନ୍ତି ମୋ ନାଁ ତ ଦୁର୍ନାମ କିଏ ଗୋଟେ କରିଦେଇଛି।
ଯେଉଁମାନେ ଏମିତି
ବର୍ତ୍ତମାନ ମୁଁ ସରପଞ୍ଚ ରନିଂ ଅଛି ବୋଲି ବର୍ତ୍ତମାନ ସେମିତି ତ କିଛି କାହାକୁ କିଛି କାର୍ଡ଼ ଦିଆହେଇନି। ମୁଁ ଶୁଣୁଥିଲି ଗୋଟେ ଦୁଇଟା କିଏ କାହାକୁ ଦେଇ ଦେଇଛନ୍ତି ସେମାନେ ବିଜେଡ଼ି ବାଲା କି କିଏ କୌଣସି ପାର୍ଟି, ଅନ୍ୟ ପାର୍ଟି ଗୋଟେ କିଏ ମୋ ନାଁରେ ଗୋଟେ ଅପପ୍ରଚାର କରିବା ପାଇଁ।
ଆମେ ସମସ୍ତଙ୍କ ପ୍ରେଜେନ୍ସରେ ସେ ଏଲିଗେସନକୁ ରିସିଭ୍ କରିଛୁ ଏବଂ ଏହାର ତଦନ୍ତ ହେଲା ପରେ ଆମର MCC violation ଯଦି ହେବ, ତା ଅନୁସାରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡୁପ୍ଲିକେଟ୍ ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେଥିରେ ନିଶ୍ଚିତ ଭାବରେ ଆମର ବ୍ଲକରୁ ସେଇଟା ବାହାରେ, ଆଉ ସେଥିରେ ଆମର ବ୍ଲକରୁ ପ୍ଲସ୍ ଯେଉଁ GP ଲେଭେଲରେ ପିଓଙ୍କର ସାଇନ୍ ହେଇକି ସେଠି ଆମେ ଅଫିସରେ ହିଁ ଦିଆଯାଏ। କିନ୍ତୁ ଏଇଟା ଏମିତି ଦିଆହେବା କଥା ନୁହଁ। ଦେଖନ୍ତୁ, MCC ଲାଗିଲା ପରଠୁ ଏସବୁ କାର୍ଯ୍ୟାନୁଷ୍ଠାନକୁ କମିଶନଙ୍କ ତରଫରୁ ମନା ଅଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କରିବା କଥା ନୁହଁ। ଯିଏ ବି କରୁଛନ୍ତି ସେ ଗୋଟେ କଲପ୍ରିଟ୍ ହିସାବରେ ଗଣାଯିବେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।